ଭଙ୍ଗା ଦଦରା ପଲିଥିନ୍ ଟଙ୍କା ଟଙ୍ଗା ଚାଳ ଘରେ ମାତ୍ର 15 କିଲୋ ଚାଉଳରେ କେମିତି ଚଳୁଛନ୍ତି 6 ପ୍ରାଣୀ କୁଟୁମ୍ବ? ଜଗତସିଂହପୁର ଜିଲ୍ଲା ମୁଳିସିଂ ଗାଁର ରାମଚନ୍ଦ୍ର ମହାରଣାଙ୍କର ପରିବାରର ଦୁଃଖ କଷ୍ଟର ଏ କାହାଣୀ ପ୍ରଶାସନର ବ୍ୟବସ୍ଥା ଉପରେ ଠିଆ କରୁଛି ଅନେକ ପ୍ରଶ୍ନ।
ମୋତେ ଏତିକି ଆପଣମାନଙ୍କୁ ନେହୁରା ହେଉଛି, ମୋତେ ଘର ବଖରାଟେ ଦିଅନ୍ତୁ। ଖାଇବା ସାର୍ ବହୁତ ବେଳେବେଳେ ଭାରି ଉପାସ ରହିବାକୁ ପଡ଼ୁଛି, ଅଭାବ ବହୁତ। ଶ୍ୱଶୁରକୁ ମେଡ଼ିସିନ ବି ଆମେ ଦେଇପାରୁନୁ। ଯଦି ଆପଣ ପାରୁଛନ୍ତି ଟିକେ ମେଡ଼ିସିନ ଦେଇ ତାଙ୍କୁ କିଛି ଦିନ ବଞ୍ଚେଇ ଦିଅନ୍ତୁ। ଆମେ ପାରୁନୁ, 300 ଟଙ୍କା ମୂଲ୍ୟରେ ଆମେ ଏତେ 6 ଜଣଙ୍କୁ ପାରୁନୁ ଆମେ। ମୁଁ ବହୁତ କଷ୍ଟ ମାନେ ସାର୍ ହେଉଛି ମୋତେ। ମୁଁ ବୋଉ ଯେହେତୁ ଚଳେଇଲା ବେଳେ ମୋତେ କଷ୍ଟ ବି ହେଉଛି ଭାରି।
ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ, ପିଲାଛୁଆଙ୍କ ପେଟ ପୁରୁନି, ଔଷଧ ବିନା ଛଟପଟ ହେଉଛନ୍ତି ରୋଗିଣା ଶ୍ୱଶୁର। ମାତ୍ର 15 କିଲୋ ଚାଉଳରେ କେମିତି ଚଳିବ 6 ପ୍ରାଣୀ କୁଟୁମ୍ବ? ନ୍ୟୁଜ୍ 7 କ୍ୟାମେରା ଆଗରେ ଏମିତି ନେହୁରା ହେଉଥିବା ଏହି ମହିଳାଙ୍କ ଆତୁର ଚିତ୍କାର ଦେଖିଲେ ହୁଏତ ଆପଣଙ୍କ ଆଖି ଆପେ ଆପେ ଲୁହରେ ଜକେଇ ଆସୁଥିବ, ଆପଣଙ୍କ ହୃଦୟ ହୁଏତ କାନ୍ଦି ଉଠୁଥିବ। ହେଲେ ଏଠି ଶାସନ ପ୍ରଶାସନରେ କ୍ଷମତା କ୍ଷମତା ନିଶାରେ ଚୁର ନିର୍ଦ୍ଦୟ ବାବୁମାନଙ୍କର ହୃଦୟ କିନ୍ତୁ କାନ୍ଦୁନି।
ଆମ ଶ୍ୱଶୁର ଆମେ ରାଜମିସ୍ତ୍ରୀ କାମ କରୁଥିଲେ, ଆଉ ସ୍ୱାମୀ ବି ଏଇନା ମୂଲ ମଜୁରିଆ କାମ କରୁଛନ୍ତି। ଆଜି କାମ ନଥିବାରୁ ଯାଇଛନ୍ତି କଟକ ସାଇକେଲରେ। ନା ସେମିତି କଷ୍ଟରେ 15 କିଲୋ ଚାଉଳରେ ଆମେ ଚଳୁଛୁ। ବାତ୍ୟା ଏବେ ହେଇଥିଲା, ଆମେ ସ୍କୁଲ ଘରେ ଆଶ୍ରୟ ନେଇଥିଲୁ। ଏଠି କେହି ଆମକୁ ଆଶ୍ରୟ ଦେଲେନି। ଆମେ ସ୍କୁଲ ଘରେ ରହିଥିଲୁ, ଆମ ଘରଟେ ବି ମିଳୁନି।
ଜଗତସିଂହପୁର ଜିଲ୍ଲା ମୁଳିସିଂ ଗ୍ରାମର ରାମଚନ୍ଦ୍ର ମହାରଣାଙ୍କ ପରିବାରର ଦୁଃଖ କଷ୍ଟର ଏ କାହାଣୀ ପ୍ରଶାସନର ବ୍ୟବସ୍ଥା ଉପରେ ଠିଆ କରୁଛି ଅନେକ ପ୍ରଶ୍ନ। ଏଠି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ତହସିଲଦାର, ଜିଲ୍ଲାପାଳ ସମସ୍ତେ ପ୍ରଶାସନର ମଙ୍ଗ ସମ୍ଭାଳିଛନ୍ତି। ଏଠି ନେତା ବି ଭୋଟ ନେଇ ଶାସନ କରୁଛନ୍ତି। ହେଲେ ଏଠି ସମସ୍ତେ ପାଲଟି ଯାଇଛନ୍ତି ଜଣେ ଜଣେ ଧୃତରାଷ୍ଟ୍ର।
2 ବର୍ଷ ହେବ ଘରେ ପଡ଼ି ରହିଛନ୍ତି। ତାଙ୍କର 6 ପ୍ରାଣୀ କୁଟୁମ୍ବ। ତାଙ୍କର ଏକମାତ୍ର ପୁଅ, ସେ ମୂଲ ଲାଗିକରି ଘର ଚଳାଏ ଏବଂ ଏ ଭଙ୍ଗା ଝାଟିମାଟି ଦଦରା କୁଡ଼ିଆ ଭିତରେ 6 ପ୍ରାଣୀ କୁଟୁମ୍ବ ରହିବା ଏବଂ ଆଜିକାଲି ଯେଉଁ ଦୁର୍ଦିନରେ 300 ଟଙ୍କା ମୂଲରେ 6 ପ୍ରାଣୀ କୁଟୁମ୍ବ ଚଳିବା ବଡ଼ କଷ୍ଟକର। ତାଙ୍କ ତ ଭତ୍ତା ମିଳୁନାହିଁ, କିନ୍ତୁ ଘର ବି ମିଳୁନାହିଁ। ଏବଂ ଏ ସମ୍ପର୍କରେ ବ୍ଲକ ପ୍ରଶାସନ ସବୁବେଳେ କହୁଛି ଏଇ ମାସରେ ହେଇଯିବ, ଏଇ ମାସରେ ହେଇଯିବ, ଏଇ ମାସରେ ହେଇଯିବ। ତ କେଉଁ ମାସରେ ହେଇଯିବ? ପ୍ରଶାସନ କେମିତି ତାର ସ୍ଥାଣୁତା ଅପାରଗତା ରହିଛି ତାହା ସରକାର ବିଚାର କରିବା ଦରକାର।
ଏଠି ତିର୍ତ୍ତୋଲ ବ୍ଲକ ବିଡିଓ ମହାଶୟଙ୍କୁ ଆମର ପ୍ରଶ୍ନ, ଆପଣ କରୁଛନ୍ତି କ'ଣ? ସରକାରଙ୍କ ଏତେ ଯୋଜନା ସତ୍ତ୍ୱେ ମୁଳିସିଂ ପଞ୍ଚାୟତର ଏହି ଗରିବ ଅସହାୟ ପରିବାର ପାଖରେ କାହିଁକି ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ପହଞ୍ଚି ପାରିନି? ଆପଣ ହିଁ ଏଥିପାଇଁ ଉତ୍ତରଦାୟୀ।
ଆଖିରୁ ଲୁହ ଗଡ଼େଇ ସବୁଦିନ କାନ୍ଦୁଥିବା ଏହି ପରିବାର ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବ ଏବଂ ଏହି ବୃଦ୍ଧ ବୃଦ୍ଧା ଦୁଇ ଜଣଙ୍କୁ ଭତ୍ତା ମିଳିବ ଏବଂ ଖଣ୍ଡେ ଘର ମିଳିବ ମୁଣ୍ଡ ଗୁଞ୍ଜିବାକୁ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।